ପୁଷ୍ପା କଭି ଝୁକେଗା ନାହିଁ।
कभी नहीं झुकेगा।
ମୁଇଁ ତ ନଥିଲେ କିଛି ହବନି। ଆଉ ଏ ଯୋଉ ଗଣସନ୍ତ୍ରୀ ଆରେ ସାଇଲୁ ବଡ଼ଜାଇ ପୁଅ, ମୋ ଘର ହଉଛି ନୂଆହତା।
ହଁ। ହଁ, ବଡ ଜଇଁ। ଓହୋ।
ଏଇ ହେଇଗଲେ ଆପଣଙ୍କୁ ନମସ୍କାର କରୁଛି ହୋ ସାହୁ ସାହେବ। ଏଇଟା ମୋର ମା ସାତାଣକୁ ଇଏ ବୁପା ଗୋ ବୁପା ବୁପା, ମୋର କେତେ ମାସା ଚାଲିଛି, ମୋର ସାହୁ ସାହେବ କେତେ ମଧୁର ବସାରେ ନମସ୍କାର। ଇଏ ବୁପା ଗୋ ବୁପା, ମୋ ଚାଟା କାଇ କଣ ମୁଇଁ ମରେ ଯାଉଛେ। ମଧୁର ବସା ଚିହ୍ନିଥିଲେ, ଆଗରୁ ଚିହ୍ନିଥିଲି ଆଜ୍ଞା। ନମସ୍କାର ଆଜ୍ଞା। ଏଇଟା ମୋର ମା ସାତାଣକୁ ଗଛ ପୁଅ ଏ ଚଣ୍ଡାଳ ମୋର ନୂଆହତା ଗାଁ ହାଡ଼ି ପୁଅ। ମୁଇଁ ତ ନଈ ପାଣି ପିଇ ଦେଇଛି, କିନ୍ତୁ ପୁଷ୍ପା କେବେ ନଈ ନାହିଁ। ମୋର ମା ସାତାଣ ମାନଙ୍କ ଏଇଟା ଦଣ୍ଡବତ ବସିଥିବା ମୋର ଜଜମାତକୁ ମୋର ଯୋଉ ଦୁର୍ବସାଥୀ, ଏଇଟା ତମେ ଆପଣ ନମସ୍କାର କରୁଛି ହୋ ସାହୁ ସାହେବ। ଏ ସେଠୁ ଆଜି ଆମ ଗାଁରେ ଦଣ୍ଡବାଦ ହଉଛି।
ହଁ।
କଣ କରିବି ଆଜ୍ଞା, ସାହୁ ସାନ୍ତେ ଦେଇଥିଲେ ଅରୁଆ ଡାଲମା, ଖାଇ ଖାଇକିନି ଶୋଇଛି।
ଖାଇ ଖାଇ ନିଦ ହେଇଥିଲା ଆଉ।
ମଦ ଟିକେ ପିଇକିନି ଶୋଇଥିଲି। କୁକୁରର ମୂର୍ତ୍ତି ବାର ବାର ଠିକ ନାହିଁ।
କୁକୁର ମୁତିଲା।
ଆଉ ଢୋଲ ବାଛିଲି ତୁମ ଚେଠୁକୁ ଦେବା।
ହଁ।
ସଡ଼ୁ ଟିକେ ସେଠରେ ଟିକେ ସାହାଯ୍ୟ କରିଦେବୁ।
କହୁନ ଆଜ୍ଞା।
ଏଇଟା ହେଲା କଣ ବ୍ରାହ୍ମଣ ଝରା ପିଇ ଦେଇକି ଖାଲି ମଣିଷ ପାଟ ଢୁକୁରେ ଆଉ ଏ ସବୁ ସାଧନ ମାନେ ଶୁଣ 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 ଶୁଣ।
ଝରା। ହବନି।
ଏ ଆମର ଏଇ ଯୋଉ ବ୍ରାହ୍ମଣଧରା ଗାଁରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିଏ କିଏ?
ଆଉ କିଏ ଗ୍ରହଣ?
କହିଲ ଟିକେ।
ଗଡ଼ବତ୍ରୀ।
ଗୁଡ଼ ସନ୍ତ୍ରୀ।
ଗଡ଼ସନ୍ତ୍ରୀ।
ସନ୍ତ୍ରୀ ଗୁଡ଼।
ଆଜି ଦିନ ଯାକ ହେଲା ଫୁଲ ଯିବ ତାଙ୍କର ବତ୍ରୀ।
ହବ ଆଉ।
ହଁ, ଗଡ଼ସନ୍ତ୍ରୀ ଆଗରୁ ହେଇଛି, ଆଜି ହବ।
ହଁ। ହବ।
ତେଣୁକରି ଆପଣମାନଙ୍କ ବିନୀତ ଅନୁରୋଧ କରୁଛି ଯେ ଆପଣମାନେ କେହି ମଦ୍ୟପାନ ସେବନ କରି କିମ୍ବା ନ କରି କରି ଗଣ୍ଡଗୋଳ କରିବନି।
କଣ କି? ଓହୋ।
ଯଦି କର ଠୁକା ଖାଇବ।
କଣ କରିବ? କଣ ଠୁକା ଠୁକା କଣ?
ଇଏ ପାଗ ଉପାୟ ପେଞ୍ଚା ଭିତରେ ପୁଣି ଆମ ଗାଁର ସଭାପତି ମହୋଦୟ କହିଛନ୍ତି 500 ଟଙ୍କା ଜୋରିମାନା।
ହଁ, ତାହେଲେ ଠୁକିବ। ହଁ। ଓହୋ।
ଶଳା ଠୁକା ଖାଇବ କିଆ, 500 ଟଙ୍କା ଜୋରିମାନା ଦବ କିଆ?
ତାହେଲେ କଣ କରିବ?
20 ଟଙ୍କାର ଗଞ୍ଜେଇ ଆଣିବ, ଭେଲକା ହେଇକି ପାଟିରେ ମାଛି ଗଳିଗଲେ ସେ ଜାଣିପାରିବନି।
ହଁ। ମାଛି ବସିବ।
ଦଣ୍ଡକୁ ଦଣ୍ଡ ସରିଥିବ।
ସରିଥିବ।
ତେଣୁକରି ଆପଣ ଶେଷ ପର୍ଯ୍ୟନ୍ତ ଏ ଉଭୟ ଦଳ ଦଣ୍ଡନୃତ୍ୟକୁ ଦେଖିବା ହେବ ସାଉସାନ୍ତେ। ଇଏ ବୋପା ଗୋ ବୋପା ପଦାନେ କରୋନା ଫୋରୋନା କେତେ ମାଡ଼ି ଯାଉଛି, ସମସ୍ତେ ଟିକେ ଦୂରେଇକି ବସିବ, ମୁହଁରେ ବସି ମାସ୍କ ଦବ। ସାର୍ କହିଛି ଟିକେ ସଚେତନ ବିଷୟରେ ଗୀତ ଗାଇବ ନା ଖାଲି ଗାଇଲେ ହବ? ହେ ସାହୁ ଟିକେ ଦୂରେଇ ବସ, ମାଡ଼ି ଚାଲିଛି କରୋନା ଭାଇରସ, ସାହୁ ଟିକେ ଦୂରେଇ ବସ। ହେ ସାହୁ ଟିକେ ଦୂରେଇ ବସ।
ସଗରି ସେଇ କହୁଥିଲି ତ ସୁଡାକ ଡାକେ ପଡିବ।
ହଁ।
ବିଲ ହଗରିବା ରାନୀ ମଧନ ମଧନ
ଲଙ୍କାଣି।
ଆଲୋକ ଆଶୀର୍ବାଦ।
ବୁଲାମାଲ ବୁଲାମାଲ।
ଆଲୋକ ଆଶୀର୍ବାଦ।
ଇଏ ମୋ ଚାରିଗୁଡି ଖାଇକି ଆଉନୁ, ଖାଇକି ଆଉନୁ, ଖାଇକି ଆଉନୁ।
ବାବା କରୁଛୁ ନାହିଁ।
ମୋ ପଞ୍ଜରା ଖାଇଛେ, ପଞ୍ଜରା ଖାଇଛେ, ପଞ୍ଜରା। ଗାଈ ମାଂସ ଖାଇ ହାଡ଼ି ହାଡ଼ି ମାଇକିନା ଭୁଗୁଡି ମାରୁଛି। ଏଇଟା ତାଙ୍କର କଣ କଣ କରେ? ହଁ, ଗଲା ବେଳକୁ ଟାଟା କରିଥିଲା, ଆଇଲା ବେଳକୁ ଚିପା ଚିପା ରଖି। ହଉ, ଦେଖିବା କଣ ଦେଖୁ। ମୁଁ ଇଟା ନଥିଲା କିଛି ହବନି, ଆଉ ଠକିଲେ ସବୁ।
ଦେଖିଲୁ ଦେଖିଲୁ କେତେ ଶାନ୍ତ ବଇଛି ଦିଲ।
ଦେଖିଲୁ ଦେଖିଲୁ କେତେ ମାସା ଟାଣି ବସିଛନ୍ତି।
ଇଏ ଝିଅ।
ଏ ନାନୀ, ଆଉ ଗୋଟେ ନଜର ପକେଇନୁ ଆଉ।
ହଁ, ମୁଁ ଜାଣିଛି, ମୁଁ ତ ଜାଣିଛି ତୋ ତୋର କଣ ନଜର ଥିବ।
ଏ ନାନୀ, ଦେଖିଲୁ ଦେଖିଲୁ କେତେ ଭେଣ୍ଡିଆ ଲୋ, କେତେ ଭେଣ୍ଡିଆ।
ମୁଁ କହୁନଥିଲି ଏ ରାନିଆ ଠୁକୁରି ଝିଅ ଘରୁ ବାହାରିଲା ବେଳକୁ କଣ ମନ ଶିଖିନା ହଉଛି।
ଗଜମା କୁଡ଼ିଏ ହେଇଛି
ଆଗ ଖାଲି ବାହାନା କରିଦଉଛି ମଉସା ମାଉସୀ ବୋଲି, ଜାଣିଲ କି? ଆଇଲେ ତ ଖାଲି ଭେଣ୍ଡିଆ ମାନଙ୍କୁ ଡଙ୍ଗି ହେଲା।
ଦିଆର ଜମା 20 ସନ୍ତନା ବି।
ହଁ, ତତେ 20 ପରେ ଦିନ ନହେଲେ 16 ଚାଲୁଥିବ। ହଁ, ସେ କଥା ଛାଡେ। ଏ ବ୍ରାହ୍ମଣଧରା ଗାଁକୁ ଯେତେବେଳେ ଆଇଛ ଦି ସାତୁଣି ଯାକ ଏ ଚାଇଲୁ ଟିକେ ଜୁହାର ମୁଣ୍ଡିଆ ଏ ଚାଇଲୁ।
ଏ ନାନୀ, ଚାଲୁ ଚାଲୁ।
ଏଇ ଭାଇ
ଟଙ୍କା ପଇସାରେ ଭୁଲ ହୁଏନି।
ମିଛ କଥା କହନି।
ମୁନା ଅନାନି।
ଆଖି ଫୁଟେଇ ଦେବେ। ଶୁଣ, କେଡା କୁଧଲା ବୁଲାମା ବୁଲାମା।
କିଏ
ପଚାରି ବୁଝିବା କାହାର ଡାକୁଛି।
କହିଲା ମୁନା ଡାକୁଛି।
କିଏ?
ବାର
କିଏ? କିଏ? କିଏ ଡାକ? କିଏ ଡାକ ପକାଇଲା ରାନୀ ଗଣିଆ? ଡାକ ଶୁଣି ମଉସା ହେଲେ ଛାନିଆ। କିଏ ଡାକ ପକାଇଲା ରାନୀ ଗଣିଆ? ଡାକ ଶୁଣି ମଉସା ହେଲେ ଛାନିଆ। କିଏ ସେ ଡାକୁଥିଲା ଡାକି କୁଆଡ଼େ ଗଲା? କିଏ ସେ ଡାକୁଥିଲା ଡାକ କୁଆଡ଼େ ଗଲା?
ନାନୀ, ଆଉ କଣ କିଲା ନାନୀ?
ଆଉ କଣ ଜାଣିଛୁ କି? ମତେ ତ ଦିନେ ଭଲ ଲାଗୁନି। କିଆ ଜାଣୁଛୁ କି? ଏ ସ୍ୱାମୀ ଯାଇଛନ୍ତି ମୋର ଦୂର ବିଦେଶ ମଉସା, ଦୂର ବିଦେଶ। ତାଙ୍କ ପାଇଁ ମନ ମୋର ବିରସ। ସ୍ୱାମୀ ଯାଇଛନ୍ତି ମୋର ଦୂର ବିଦେଶ ମଉସା, ଦୂର ବିଦେଶ।
ଆଲୋ କିଏ ରାତି ଅଧରେ ଡାକ ପକଉଥିଲା
ଖାଲି ତ ବାରମ୍ବାର ଡାକ ଦଉଛି ଆଉ।
ଆରେ ପାଗଲି,
କିଏ ଏମିତି ହଉଛ?
ଏ ବିପଦ ତମେ ଗାଁ ଲୋକ
ଟିକେ ଥୟ ଧର, କେନେ ଯାଉଛୁ?
ମୁଇଁ ପୁରା ଥୟ ଆସ।
ଏ ରୁହ ଟିକେ, ଏ ବୁଲାବା, ଏ ରୁହ ଟିକେ, ଟିକେ ହଉଛ।
ହଁ ଓ ବୋଲା
ଆଲେ ଝିଅ, ଆଲେ ରାତି ଅଧରେ କିଏ ଗୋଟେ ଡାକ ପକାଉଛି କିଲୋ?
ଖାଲି ବାରମ୍ବାର ଡାକ ଦଉଛି, ପିଠି
ଅଣ୍ଡରା ଘରେ ନାହିଁ, କିଏ ରାତି ଅଧରେ ଡାକ ପକାଉଛି?
ପିଠି କୁଣ୍ଡେଇ ହଉଛି।
ହେ କିଏ ଡାକ ପକାଉଛି ରାତି ଅଧର? ଆଗ କିଏ କିଏ ହେ କିଏ ଡାକ ପକାଉଛି ରାତି ଅଧର?
ତମର
କିଲୋ ତୁ ଏଦିକେ ଆଉଛୁ, ମୁଁ ଯୋଉ ପଟିକି ଯାଉଛୁ ତୁ ହେ ପଟିକି ଆଉଛୁ।
ଦେଖିକି
ମତେ ଛନ୍ଦ ଯୋଉ ଖାଲି କି ଏରା ନାଇଁ ଗାଁ ମୁଣ୍ଡ ଘର ଗୋ
ତାକୁ ଖାଲି କନ କନ।
କୁଟିଆ ମାରୁଛେ ଡର।
ଗାଁ ମୁଣ୍ଡ ଘର ଗୋ କୁଟିଆ ମାରୁଛେ ଡର। କିଏ ଡାକନି ସିଅର୍ଥେ ହେ କିଏ ଡାକନି ସି ଅର୍ଧେ ଆଦର ଲୋକ ନାହାନ୍ତି ମୋ ପାଶେ, କିଏ ଗୋ ଡାକ, କିଏ ଗୋ ଡାକ? ଛାତିରେ ଉଠାଏ ଦକ ଦକ ଦେହ ବିବେକ।
ଇଏ ବିପଦ ବିପଦ ବିପଦ। ଧନରେ ହାଡ଼ି ହାଡ଼ି ଜାଣିପାରୁନି କଲା କିଏ ଡାକୁଛ? ଆମ ବୁଆ ଘିଅ ଜାଣିପାରୁନି। ପୁଷ୍ପା କବି ଝୁଝିଗଲେ ସୁରପୁର। ଆଲୋ ବିଦେଶରୁ ଫେରିଲି ଡାକେ ତୋର ହାଡ଼ି ଏ ସାଙ୍ଗରେ ଆଣିଲ ଦଣ୍ଡୁଆ ଝୁଡ଼ି ଗ୍ରାମ ଦାଣ୍ଡ ସଫା କରିଦେଲେ ଧନ ବିଜୟ କରିବେ ହରଗୌରୀ। ତମେ ମୁଢି ହେଲେ ମୁଇଁ।
ଏଠି ଯେତେ ଝିଅ ଖାଲି ବାରଣ, ମୋ ରାନୀ ପରି କେହି ନୁହଁ।
Number one,
ମୋ ବୁଢୀ ହେଲେ କଣ ହବ? ତାହେଲେ ମୋର number 1 ମୁଁ ଜାଣିଛି।
number one, number one.
ଆଉ ତମ ରେଟ୍ ଆଉ ରେଟ୍ ନାହିଁ, ହେଲେ କଣ ହବ? ମୋ ରାନୀ ପରି କେହି ନୁହଁ। କ୍ୟା ସାଇଣ୍ଡ କି ରାଗି ଛେଳି ଘିଅ ନା ସେ ମୋ ଗୁଆ ଘିଅ, ଗୁଆ ଘିଅ। ବିଦେଶରୁ ଫେରିଲା କେଶର ହାଡ଼ି ସାଙ୍ଗରେ ଆଣିଲ ଗାଣ୍ଡୁଆ ଝୁଡ଼ି। ଗ୍ରାମ ଦାଣ୍ଡ ସଫା କରିଦେଲ ଧନ ବିଜୟ କରିବେ ହର ଦେଉରି। ତମେ ଫଟା ହେଲେ ମୁଇଁ ନାଇଁ ପିଲିକି ମୁଇଁ ଗୋବର। ଏଠି ଯେତେ ଝିଅ ଖାଲି ବାରଣ, ଏଠି ଯେତେ ଝିଅ ଖାଲି ବାରଣ, ମୋ ହାଡ଼ିଆଣୀ ବୁଢ଼ୀ ପରି ନୁହଁ। ସେ ମୋ ଗୁଆ ଘିଅ, ଗୁଆ ଘିଅ, ସେ ମୋ ଗୁଆ ଘିଅ, ଗୁଆ ଘିଅ, ତତେ ଡାକୁଛି ଚଣ୍ଡାଳ ପୁଅ। ଅରୁଆ ଭାତକୁ ଡାଲି ଚାଲି ଅଟ ମୋହରବାଲି ହାଡ଼ିଆଣୀ ଲୋ। ତୁମ ଫଟା ହେଲେ ମୁଇଁ ବିଅର, ତୁମେ ରାନୀ ହେଲେ ମୁନା କୁମର। ଏଠି ଯେତେ ଝିଅ ଖାଲି ବାରଣ, ଏଠି ଯେତେ ଝିଅ ଖାଲି ବାରଣ, ତୁମ ପରି କେହି ନୁହଁ। ସେ ସେଣ୍ଟ ଘିଅ ନାଇଁ, ମୁଇଁ ସେଣ୍ଟ ଘିଅ, ସେ ଛେଳି ଘିଅ କି ଗୁଆ ଘିଅ? ସମଗୁଆ ଘିଅ, ଗୁଆ ଘିଅ, ତତେ ଡାକୁଛି ଚଣ୍ଡାଳ ପୁଅ। ସମଗୁଆ ଘିଅ, ଗୁଆ ଘିଅ, ହେ ତତେ ଡାକୁଛି ଚଣ୍ଡାଳ ପୁଅ। ଆଲୋ ଚାଲିଛି ଦଣ୍ଡ ଯାତରା, ଚାଲିଛି ଦଣ୍ଡ, ଚାଲିଛି ଦଣ୍ଡ ଯାତରା ନାଗରୀ, ଚାଲିଛି ଦଣ୍ଡ।
ଆଲୋ ଝିଅ, କହିଲା ମୁଁ ତ ସ୍ୱାମୀ ଡାକୁଛି, କହିଲା ଦଣ୍ଡବ୍ରତ ଚାଲିଛି, ତୁଇ ଆଉନୁ।
ହଲୋ ନାନୀ, ଲୋ ନାନୀ,
ଆଲୋ ରାନୀ, ଆଜି କେତେ ତାରିଖ ହେଲା କିଲୋ?
ହଲୋ ନାନୀ, ଆଜି ହେଲା 25 ତାରିଖ ହେଲା ନାନୀ।
ଉଭୟ ଦଣ୍ଡ ପିଲାଙ୍କୁ ବିଶେଷ ଅନୁରୋଧ, ଦଣ୍ଡ ପ୍ରତିଯୋଗିତା ସବୁ ଜାଗାରେ ସମସ୍ତେ ଦେଖନ୍ତି।
ଆଜ୍ଞା। ଆଲୋ ରାନୀ, ଆଜି ହେଲା 25 ତାରିଖ, ଏଇନେ କଣ ଦଣ୍ଡବ୍ରତ ଚାଲିଛି କି?
ହଲୋ ନାନୀ, ହଁ
କୁଆଡେ ମଦ ଫଦ ଖାଇକିନା ବୋଧେ ବାଉଳେଇ ହଉଛି ଆଉ ନାଇଁ କି?
ଏଠେ ପାଲା ଚାଲିଛି, ଦଣ୍ଡ ଚାଲିଛି।
ମୁଁ ତ କହିଲି ନିଶି ଅର୍ଧେ କିଏ ଡାକୁଛ, ସ୍ୱାମୀ ମୋର ଘରେ ନାହିଁ। ନିଶି ଅର୍ଧ ହେଲେ କେତେ? ରାତି ଅଧ। ଝାଡୁ ଝପଟା ଦେଲ, ଶୁଖିଲା ଲଙ୍କାଟା କଣ ଲଙ୍କାଟା କଣ ଶୁଖିଗଲେ ରାଗଟା ମରି ଯାଉଛି କି? ତତେ କେମିତି ତ ଗଲୁ କେମିତି ମାରୁଛି ଟିକେ ଦେଖେ। ସାରା ଆଉ ଆଲବମ ଯିବାନି, ପ୍ରାଚୀନ ସ୍ୱର ପଳେଇବା। ସର୍ଟ ସର୍ଟରେ ଯିବା ନା, ଆଲବମ ଗଲେ ଏକଦମ ବଢି ଚାଲିବ। ତେଣୁକରି ପ୍ରାଚୀନ ସ୍ୱର ଯିବା। ବଜେଇଲୁ। କିଏ ଡାକୁଛ ଦାଣ୍ଡରେ ଗୋ, କିଏ ଡାକୁଛ ଦାଣ୍ଡରେ ଗୋ, କିଏ ଡାକୁଛ ଦାଣ୍ଡରେ, କିଏ ଡାକୁଛ ଦାଣ୍ଡରେ ଗୋ, କିଏ ଡାକୁଛ ଦାଣ୍ଡରେ ଗୋ, କିଏ ଡାକୁଛ ଦାଣ୍ଡରେ, ଠିଆ ହୋଇଛ କେଉଁ ବ୍ରହ୍ମାଣ୍ଡରେ, ବାଦ୍ୟନାଦରେ ବାଦ୍ୟନାଦରେ। କିଏ ଶୋଇଛି ତିନି ଯୁଗରେ ବିପ୍ର ପଚାରେ।
ଇଲୋ ଶୁଣ ମୋର ହାଡ଼ି ଆଣିଲୋ, ହ୍ୟାଲୋ ଶୁଣ ମୋର ମେହେରାଣୀ, ହେ ଯାହା ପୁଛା କଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ବସି ବସି ପଣ୍ଡିତ ଫେଣି। ଇହେ ପରା କଳି ଯୁଗର, ଇଏ ପରା କଳି ଯୁଗ। ହଲୋ ଚନ୍ଦ୍ର ଘଣ୍ଟାର
ଆଜ୍ଞା, ପ୍ରଶ୍ନ ଉତ୍ତର ସରିଲା, କୋଉ ପ୍ରୋସେସରେ ଯିବା ଆପଣ କୁହନ୍ତୁ ଆଜ୍ଞା।
ପ୍ରଶ୍ନ ପଚାର କଥା ଆକାରରେ କହିଦିଅ, ସିଏ ତାର ଆନ୍ସର
ସାର୍, କଥା ଆକାରରେ କହିଦେବି। କହିବି। ନିହାତି। ଆଉ ସିଏ ଆନ୍ସର ଦେବେନି, ଆପଣ ଖାଲି ଶୁଣିବେ।
ହଉ ହେଲା, ହଉ, ଠିକ ଅଛି।
କାରଣ ମୋ ସ୍ୱାମୀ ଯିଏ ହାଡ଼ି, ସେ ଆନ୍ସର ଦେଇ ସାରିଛନ୍ତି, ଠିକ ବା ଭୁଲ।
ହଉ, ସେଟା
ଆପଣ ଖାଲି ଶୁଣିବା ନାଗି କହିବେ।
ହଁ, ମୁଁ ଶୁଣିବି, ଅଡିଏନ୍ସ ଶୁଣିବେ, କଣ କୁହ।
ହଁ। କିଏ ଡାକୁଛ ଦାଣ୍ଡରେ ଗୋ, କିଏ ଡାକୁଛ ଦାଣ୍ଡରେ, ମନେ ରଖିଥିବ ଏଇଠି ହେଲା। ଠିଆ ହୋଇଛ କେଉଁ ବ୍ରହ୍ମାଣ୍ଡରେ, ବାଦ୍ୟନାଦରେ ବାଦ୍ୟନାଦରେ, କିଏ ଶୋଇଛି ତିନି ଯୁଗରେ ବିପ୍ର ପଚାରେ।
ହଉ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। କିଏ ଶୋଇଛି ତିନି ଯୁଗରେ, ଏଇଟା ଆପଣ ମନେ ରଖିଦିଅନ୍ତୁ। ପିଲାମାନେ ଆମର ଲେଖିକି ରଖ, ତାର ମୀମାଂସା ହବ। ଆପଣଙ୍କର ବର୍ତ୍ତମାନ କଳିଟଙ୍କା ପଛର। ହଉ, ଠିକ ଅଛି, ମନୋରଞ୍ଜନ ପାଇଁ ଦି ପଦ କଳି ଯାଆନ୍ତୁ। ଆପଣ ଏଠୁ ଏଣ୍ଡିଂ ହେଇଯିବେ, ଆପଣ ଅପର ଦଳକୁ ଆମେ ଡାକିଦେବୁ। ହେଲା, ଦି ପଦ, ଦି ପଦ ମାତ୍ର।
ଆଲେ ରାନୀ କଲା, ମୁଁ ତ ଘଇତା ଡାକୁଛି, କଳି ଯୁଗ କଥା।
ନାନୀ।
ହ୍ୟାଲୋ, ଆମର ଜଜ ତିନି ଜଣ।
ସଭାଜନଙ୍କର ଅଳି ଯେ ମାତ୍ର ଆମେ ପଦେ ସିଏ ପଦେ, ଦି ପଦରୁ ଆଉ ଚାରି ପଦ ହବନି।
ନାନୀ। ହବନି।
ତେଣୁକରି ଆମେ ପଦେ କହିବା, ସିଏ ପଦେ କହିବା। ରଇ ଜଳା ଗାତ ଶୁଆ, ରଇ ଜଳା ଗାତ ଶୁଆ, ରଇ ଜଳା ଗାତ ଶୁଆ। କଣ କହିଲୁ ରେ ବାଘଖିଆ, ରେ ଅଜାତିଆ, ରେ ଅଜାତିଆ?
କଥା କୁହ ଭଲା